ଝକମକ ଲାଇଟ୍ରେ ଝଲସି ଉଠୁଛି ଗାଁଠୁ ସହର। କେଉଁଠି ଡିଜେରେ ଖଞ୍ଜା ଯାଇଥିବା ଲାଇଟ୍ ଜଳୁଛି ତ ଆଉ କେଉଁଠି ଗଣେଶ ପୂଜା ପାଇଁ ସଜା ହୋଇଛି ମଣ୍ଡପ। ହେଲେ ଅଧିକାଂଶ ପୂଜା କମିଟି ଭସାଣିରେ ଡିଜେର ଉଚ୍ଚ ଶବ୍ଦ ସାଙ୍ଗକୁ କର୍କଶ ସ୍ୱର ସମସ୍ତଙ୍କୁ ବ୍ୟଥିତ କରିଛି। ଭସାଣି ଦେଖିବାକୁ ଆସିଥିବା ଶ୍ରଦ୍ଧାଳୁମାନେ ଅତିଷ୍ଠ ହୋଇ କାନରେ ହାତ ଦେଉଛନ୍ତି। ପାଖରେ ଥାଇ କିଏ କାହାକୁ କିଛି କହିଲେ ମଧ୍ୟ ଶୁଭିବା ଅସମ୍ଭବ। ଇଏ ତ ଗଲା ଭସାଣି ସ୍ଥଳର ସ୍ଥିତି, ଘର ଭିତରେ ମଧ୍ୟ ସମାନ ଅବସ୍ଥା। ଆଉ ରୋଗୀଙ୍କ କଥା ନ କହିଲେ ଭଲ।
ଡ଼ିଜେ ହାଇ ଭଲ୍ୟୁମ୍ରେ ବଜାଉଛନ୍ତି ଏବଂ ସେତେବେଳେ କିଛି ବ୍ୟକ୍ତି, ଯୁବକ ମାନେ, ସେମାନେ ମଧ୍ୟ ନାଚୁଛନ୍ତି ମତୁଆଲା ହେଇକି। କିନ୍ତୁ ସେଇଟା ଗୋଟେ ଅଙ୍କୁଶ ରହିବା ଦରକାର। 60ରୁ 70 ଡିବି ପର୍ଯ୍ୟନ୍ତ କଣ୍ଟ୍ରୋଲ ରହିବା ଦରକାର। ହସ୍ପିଟାଲ ଗୋଟେ ସବୁବେଳେ ନୋ ସାଉଣ୍ଡ ଜୋନ୍, କାହିଁକିନା ସେଠି ହୃଦରୋଗୀ ମଧ୍ୟ ଥାଆନ୍ତି ଆଉ ଅନ୍ୟାନ୍ୟ ରୋଗୀମାନେ ଥାଆନ୍ତି, ଯେଉଁମାନେ ଟିକେ ଡିଷ୍ଟର୍ବ ଫିଲ୍ କରନ୍ତି, ସାଇକାଟ୍ରିକ୍ ପେସେଣ୍ଟସ୍ ମଧ୍ୟ। ଡ଼ିଜେ ଦରକାର ନାହିଁ, ବେଶୀ ସାଉଣ୍ଡରେ ବଜିବା ଦରକାର ନାହିଁ।
ଯେ ଜୋନ୍ରେ ହେଉଛି ସେଠି ନିହାତି ବୟସ୍କ ଲୋକ ଅଛନ୍ତି, ମସ୍ତିଷ୍କ ବିକୃତ ଲୋକ ଥିବେ। ତେଣୁ ଯାହା ହଉ, ବାଲେଶ୍ୱର ପ୍ରଶାସନ ସେ ପ୍ରତି ଦୂରଦୃଷ୍ଟି ଦେବା ଦରକାର। କାରଣ ଅଳ୍ପରେ ଯଦି ଭଲ ଶୁଭେ, ଜୋର ଶୁଭିଲେ ଲୋକ ତ କାନ ତଡ଼ା ହେଇଯାଉଛି, କଥା କହିପାରୁନୁ ଆମେ, ଭାବର ଆଦାନ ପ୍ରଦାନ କରି ହେଉନି।
ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ଲୋକେ ବସବାସ କରୁଥିବା ଅଞ୍ଚଳରେ ଦିନ ସମୟରେ ସର୍ବାଧିକ 55 ଡେସିବିଲ୍ ଓ ରାତି ସମୟରେ ସର୍ବାଧିକ 45 ଡେସିବିଲ୍ ଶବ୍ଦ ବ୍ୟବହାର କରାଯାଇପାରିବ। ସେହିପରି ବଜାର ଓ ବ୍ୟବସାୟିକ ଅଞ୍ଚଳରେ ଦିନରେ ସର୍ବାଧିକ 65 ଓ ରାତିରେ ସର୍ବାଧିକ 55 ଡେସିବିଲ୍, ଶିଳ୍ପାଞ୍ଚଳମାନଙ୍କରେ ଦିନରେ ସର୍ବାଧିକ 75 ଓ ରାତିରେ ସର୍ବାଧିକ 70 ଡେସିବିଲ୍ ଓ ସଭା ସମିତି, ପ୍ରଚାର ଉତ୍ସବମାନଙ୍କରେ ଦିନ ସମୟରେ ସର୍ବାଧିକ 110 ଡେସିବିଲ୍ ଓ ରାତିରେ ସର୍ବାଧିକ 100 ଡେସିବିଲ୍ ପର୍ଯ୍ୟନ୍ତ ଶବ୍ଦ ବ୍ୟବହାର କରାଯାଇପାରିବ। ଏଥିସହିତ ଗଣେଶ ପୂଜା ଶାନ୍ତି କମିଟି ବୈଠକ ଓ ଆୟୋଜକଙ୍କ ସହିତ ପ୍ରଶାସନ ଆଲୋଚନା କରିଥିବା ବେଳେ ଏ ଦିଗ ପ୍ରତି ସଚେତନ ସୃଷ୍ଟି କରାଯାଇଛି। ହେଲେ ଭସାଣିରେ ଏ ହେଉଛି ବାସ୍ତବ ସ୍ଥିତି। ଫଳରେ ପ୍ରଶାସନ ତରଫରୁ ସିମୁଳିଆ, ବସ୍ତା, ରୂପସା, ବାଲେଶ୍ୱର ସମେତ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ 50ରୁ ଅଧିକ ଡ଼ିଜେ ଗାଡ଼ିକୁ ଜବତ କରିଛି। ଏନେଇ ଡ଼ିଜେ ମାଲିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାଟରେ ଗାଡ଼ି ଅଟକି କହିଲା, କାଡ଼େ ଯାଉଛ? ସାର୍, କାଲି କଲ୍ ଅଛି, ଯାଉଛି। ଥାନା ଗାଡ଼ି ଚାଲ, ଯେଉଁ 10 ଦିନ କିସ ନାଇଁ କି ଥାନା ଚାଲ କହିବା। ଥାନା ଗାଡ଼ି ଘିନି ଆସିଲା ପରେ କହିଲା, ଠିଆ କର, ପେପର ନେ, ସାଇନ୍ ମାର। ତାପରେ ତ କିଛି କହୁନା, ତାଙ୍କୁ ପଚାରିଲା କିଛି କହୁନା।
ଅଛନ୍ତି କେହି କାହାରି ସାଉଣ୍ଡ ବାଜି ନାହିଁ, ସମସ୍ତେ ଚାଲିଛନ୍ତି ଯିଏ ଯାହା ପ୍ରିପାରେସନ୍ ପାଇଁ। ଯେହେତୁ ଗଣେଶ ପୂଜା ଅଛି, ସବୁ କ୍ଲବ୍ର ପାରମିସନ୍ ହିସାବରେ ଆମେ କଲ୍ କରୁଛେ, ବିନା ପାରମିସନ୍ କିଛି କରୁନେ ନା। ଆଉ ଯେ ଡିଜେ ଭାଇମାନେ ଅଛନ୍ତି, ଯେଉଁମାନେ ଖାଲି କଲ୍ କରିକି ତାଙ୍କର ଫ୍ୟାମିଲିକୁ ଚଲାଉଛନ୍, ସେମାନେ କ'ଣ କରିବେ?
ଚାରିଟା speaker DJ is not allowed. ତାପରେ ବି କାଲି କିଛି କିଛି ଜାଗାରେ ଯେଉଁ ଚେଷ୍ଟା ହେଇଛି, ପୁଲିସ ଅଲରେଡ଼ି ଆକ୍ସନ୍ ତା ଉପରେ ନେଇଛି। और କାଲି ଯେଉଁ ଆମର ଭସାଣି ହେବ, ସେ ଭିତରେ ପୁରା କଡ଼ାକଡ଼ି। ସମସ୍ତଙ୍କୁ ଆମର ଅନୁରୋଧ ରହିବ କି ପ୍ରଶାସନକୁ ସାହାଯ୍ୟ କରନ୍ତୁ, ଯେଉଁ ଜିନିଷ NOC ଟାଇମ୍ରେ ଦିଆଯାଇଥିଲା ତାକୁ ଷ୍ଟିକ୍ କରିବେ और ପ୍ରଶାସନକୁ ସାହାଯ୍ୟ କରିବେ। ଯେତେବେଳେ ସାଉଣ୍ଡ ପଲ୍ୟୁସନ୍ ହେଉଛି, ସମସ୍ତେ ବହୁତ କଷ୍ଟ ପାଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ରେସ୍ପନ୍ସିବଲି ବିହେଭ କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଅନୁରୋଧ କରୁଛୁ। और
ପ୍ରତିବର୍ଷ ଭସାଣିରେ ଏହିପରି ଡ଼ିଜେ ବାଜିଥାଏ। ପରଦିନ ଡ଼ିଜେ ଜବତ ହୁଏ। ନିୟମ ରହିଛି, ହେଲେ କାର୍ଯ୍ୟକାରୀ ହୋଇପାରୁନାହିଁ। ଫଳରେ ପରିବେଶ ଅସନ୍ତୁଳିତ ହେବା ସହିତ ଜନସାଧାରଣଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ପ୍ରଶାସନର ଏ ଜବତ ଭଳି କାର୍ଯ୍ୟାନୁଷ୍ଠାନ ଲୋକ ଦେଖାଣିଆ ବୋଲି କୁହାଯାଉଛି। Bureau report, live news.